ବସରେ_ଲାଗିବ_ସ୍ମାର୍ଟ_ଡିଭାଇସ। ସଡ଼କ ସୁରକ୍ଷା ମାସର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ବଡ଼ ଘୋଷଣା। ସଡ଼କ ସୁରକ୍ଷା ଓ ଦୁର୍ଘଟଣା ହ୍ରାସ ନେଇ ବସରେ_ଲାଗିବ_ଇଲେକ୍ଟ୍ରୋନିକ୍ସ_ସ୍ମାର୍ଟ_ଡିଭାଇସ। ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକମାନଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ଏହି ଡିଭାଇସ୍ ପାଇଁ ଆଇଆଇଟି ମାଡ୍ରାସ ସହିତ କଥାବାର୍ତ୍ତା ଚାଲିଥିବା ପରିବହନ ସଚିବ ସୂଚନା ଦେଇଛନ୍ତି। ସେହିପରି ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଅଧିକ ଟ୍ରାଫିକ୍ ପୋଲିସ ନିଯୁକ୍ତ କରିବେ ରାଜ୍ୟ ସରକାର। 2000 ଅଧିକ ଟ୍ରାଫିକ୍ ପୋଲିସ ନିଯୁକ୍ତି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ 500 ଜଣ ନିଯୁକ୍ତି କରିବା ନେଇ ଘୋଷଣା କରିଛନ୍ତି, ଯାହାଫଳରେ ଟ୍ରାଫିକ୍ ନିୟନ୍ତ୍ରଣ ସହଜ ହେବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି।
ତ ଆମେ ଗୁଡ଼ିଏ ଟେକ୍ନୋଲୋଜି ଅଛି, ଯେମିତି ଆଇଆଇଟି ମଡ୍ରାସ ସାଙ୍ଗରେ ଆମର ଗୋଟେ ଚୁକ୍ତିନାମା ହେଇଛି। ତ ଯେମିତି ଆଖି ଯଦି ପଡିଯାଉଛି, ଯଦି ଯେତେବେଳେ ଚାଲିବା ଟାଇମରେ ସେ ଲୋକ ଜାଣିପାରିବ ନାହିଁ, ଭାବୁଥିବ ମୁଁ ଭଲ ଡ୍ରାଇଭର ଡ୍ରାଇଭିଂ କରୁଥିବି, କିନ୍ତୁ ସେ ଆଖିର ଯେ ଆଇରିସକୁ ଫଲୋ କରୁଥିବ, ଯଦି ସେ ଆଖିଟା ବହୁତ ସମୟ ପର୍ଯ୍ୟନ୍ତ ଯଦି ଗୋଟେ ଷ୍ଟେଜରେ ରହିଲା, ଏ ଗୋଟେ ରୋଡ ହିପ୍ନୋଟିଜମ କହୁଛନ୍ତି ତାକୁ, ଯେମିତି ହିପ୍ନୋସିସ୍, ଯଦି ଯେମିତି ରାସ୍ତାରେ ଯାଉଥିବ ଯାଉଥିବ, ତାକୁ ଆଉ କିଛି ଚିନ୍ତା ନାହିଁ, ଖାଲି ଆଖି ଖୋଲା ଥିବ କିନ୍ତୁ ସେ କିଛି ଦେଖୁନଥିବ କି ଚିନ୍ତା କରୁନଥିବ। ତ ସେଇଭଳିଆ ସିଚୁଏସନରେ ସେ ଗୋଟେ ହୁଟ୍ ଦେଇପାରିବ, ସାଇରନ୍ ଦେଇପାରିବ, ସୋ that ସେମାନେ ଜଗିପାରିବେ, ସାଇଡରେ ଗାଡି ଛିଡା ହେଇକି କରିପାରିବେ। ଆଉ ଗୋଟେ ଆପଣଙ୍କର ଯେ ଅଛି, ମଦ ପିଇକି ଯେ ଯାଉଛନ୍ତି, ସେଇଟା ଯଦି ବ୍ରେଥ୍ ଆନାଲିସିଂ ଟେଷ୍ଟ ଗୁଡ଼ିକ ଯେ ରହୁଛି, ସେଇଟା ମଧ୍ୟ ଆମେ ସେ ସାଙ୍ଗରେ ଇନକ୍ଲୁଡ କରିପାରିବା। ତ ବସ୍ ମାଲିକମାନେ କହୁଥିଲେ ଏ ଟେକ୍ନୋଲୋଜିକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ସରକାର କିଛି ସୁବିଧା ଦେଇପାରିବ, ସେଇଟା ମଧ୍ୟ ଆମେ ବଜେଟଟା କିଛି ରଖିବା କରିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ସେ ପ୍ରଚେଷ୍ଟା ଚାଲିଛୁ।
ଏଇଟା ବେଷ୍ଟ ଆମ ଡିମାଣ୍ଡ ଥିଲା। ଏ ବିଷୟରେ ଆମ ସଂଘ 6 ମାସ ହେଲା ଅଲରେଡି ଲେଖିକି ଦେଇଛି ଯେ ଆକୁ ଲଗାଯାଉ, ବସ୍ ନୁହେଁ, ବସ୍, କାର୍, ସ୍କୁଟର, ମୋଟରସାଇକେଲ ସମସ୍ତ ଗାଡ଼ିରେ ଏ ଡିଭାଇସ୍ ଲଗାଯାଉ। ଆକୁ ରାଜ୍ୟ ସରକାର ବହନ କରନ୍ତୁ ଖର୍ଚ୍ଚ ଏବଂ ଆମେ ମଧ୍ୟ କିଛି ଖର୍ଚ୍ଚ ବହନ କରିବୁ। ଏହା ଯାତ୍ରୀମାନଙ୍କ ସୁରକ୍ଷା ସଚେତନ ଅପେକ୍ଷା ଏଇଟା ଅତ୍ୟନ୍ତ ଦରକାର। କାହିଁକି ନା ଆପଣମାନେ ଦେଖିବେ, ବହୁତ ସମୟରେ ଡ୍ରାଇଭର ମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେଉଛନ୍ତି। ମୋବାଇଲରେ କଥା ହେଲେ ଗାଡ଼ି ବନ୍ଦ ହେଇଯିବ ସେ ସେନ୍ସର ଲାଗିଲେ, ଏବଂ ଡ୍ରିଙ୍କ କରି ଚଲେଇଲେ ଗାଡ଼ି ବନ୍ଦ ହେଇଯିବ ଏବଂ ଗୋଟେ ସାଉଣ୍ଡ ହବ, ଯାହାଫଳରେ ଲୋକମାନେ ଜାଣିନେବେ ଇଏ ଡ୍ରିଙ୍କ କରିଛି, ଗାଡ଼ି ରଖ।
ନାଇଁ, ଆମେ ତ ଗ୍ରହଣ କରିବୁ କଣ ପାଇଁ, ଯେହେତୁ ଆଗରୁ ଆମର ସଂଗଠନ କିଛି ନଥିଲା, ଡ୍ରାଇଭର ଭାଇମାନଙ୍କର କିଛି କଣ୍ଟ୍ରୋଲ ନଥିଲା, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁନଥିଲେ, ଅବହେଳିତ ଥିଲା। କିନ୍ତୁ ଆଜିକା ଡେଟ୍ରେ ଆମେ 4 ବର୍ଷ ସଂଘ କରିବା ଭିତରେ ଡ୍ରାଇଭର ଭାଇମାନଙ୍କୁ ସବୁବେଳେ ସଚେତନ କରୁଛୁ, ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ତରଫରୁ ବି ମଧ୍ୟ ସଚେତନ କରାଯାଉଛି। ବର୍ତ୍ତମାନ ଆଗ ଅପେକ୍ଷା ନିହାତି କିଛି ସୁଧାର ଆସିଛି। ଆଗାମୀ ଦିନରେ ଏଇ ପ୍ରୟାସ ରହିଲା ଆଉ ସୁଧାର ବି ଆସିଯିବ।